ଦାଦନ ଯାଇଥିଲେ, ଶବ ହୋଇ ଫେରିଲେ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଚାନ୍ଦୁଆ ଥାନା ଅନ୍ତର୍ଗତ ଭୂଇଁଆଗାଡ଼ା ଗ୍ରାମର ରୁହିଆ କିସ୍କୁଙ୍କ ପୁତ୍ର ରାମ କିସ୍କୁ, 50 ବର୍ଷ, ଦାଦନ ଯାଇ ଶବ ହୋଇ ଫେରିଛନ୍ତି। ପରିବାରକୁ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଦାଦନ ଶ୍ରମିକ ଭାବେ କର୍ଣ୍ଣାଟକକୁ କାମ କରିବା ପାଇଁ ଯାଇଥିଲେ। ଗତ 15 ତାରିଖରେ କାମ ସାରି ରୁମ୍କୁ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଚିକିତ୍ସିତ ଅବସ୍ଥାରେ 16 ତାରିଖ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାରର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଶବ ଆଣିବାରେ ସମ୍ଭବ ହୋଇନଥିଲା। ସ୍ଥାନୀୟ ଗ୍ରାମବାସୀ ଚାନ୍ଦୁଆ ମଣ୍ଡଳ ସଭାପତି ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଅବଗତ କରାଇଥିଲେ। ସେ ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁଙ୍କୁ ଜଣାଇବା ପରେ ବିଧାୟିକାଙ୍କ ଉଦ୍ୟମରେ କର୍ଣ୍ଣାଟକ ସରକାରଙ୍କ ସହିତ ଯୋଗାଯୋଗ କରି ଶବ ଆଣିବାର ବ୍ୟବସ୍ଥା କରିଥିଲେ। ଆଜି ଭୋରରେ ଶବ ପହଞ୍ଚିଥିଲା। ଶେଷ ଦର୍ଶନ ପାଇଁ ବାଙ୍ଗିରିପୋଷି ବିଧାୟକ ସୁଗଦା ମୁର୍ମୁ, ଆନନ୍ଦ ଚନ୍ଦ୍ର ବେହେରାଙ୍କ ସହିତ ଶତାଧିକ ଗ୍ରାମବାସୀ ଶେଷ ଦର୍ଶନ କରିଥିଲେ।
ଯେଉଁ ଅଘଟଣ ଘଟିଲା, ମୁଁ ବହୁତ ଦୁଃଖିତ ଅଛି। ଆଉ ଭଗବାନଙ୍କ ପାଖରେ, ମାରାଙ୍ଗଙ୍କ ପାଖରେ କୃପା କରିବି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଘର ଲୋକଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି।
ଏଇ ଯୋଉ ଲୋକଙ୍କୁ ଆଣାଗଲା, ତାଙ୍କର ଯୋଉ ଦାଦନ ଶ୍ରମିକ ହିସାବରେ ଯାଇଥିଲେ, ତାଙ୍କର ପରିବାର ପ୍ରତି କଣ ଅବଦାନ ରହିବ?
ନିହାତି, ଯେହେତୁ ଏ ଦୁଃଖର ଘଟଣାରେ ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାର ପାଖରେ ଠିଆ ହେବା ପାଇଁ। ବିଶେଷ କରିକି ସରକାର ତରଫରୁ ଯାହା ସହଯୋଗ ଅଛି, ମୁଁ ନିଶ୍ଚିତ ପୁରା ରୂପେ ଚେଷ୍ଟା କରିବି କି ତାଙ୍କ ପାଖକୁ ପହଞ୍ଚି ପାରୁ ବୋଲି।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଭାଗା ଟୁଡୁ, ସରପଞ୍ଚ, ମାରାନ୍ତାଳି ଗ୍ରାମ ପଞ୍ଚାୟତ, କୁଳିଅଣା ବ୍ଲକ।
କଣ ହେଇଥିଲା ଆଜ୍ଞା ଏ ଘଟଣାଟି ଦେଖୁଛନ୍ତି, କଣ ହେଇଥିଲା?
ଘଟଣାଟା ଲୋକଟା ବୋଧେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ସେତେବେଳେ ଆମେ ଖବର ପାଇଲୁ ଯେ କ'ଣ ଗୋଟେ ଦୁର୍ଘଟଣା ଘଟିଯାଇଥିଲା।
କଣ ହେଇଥିଲା ଭାବୁଛନ୍ତି?
ଆଜ୍ଞା, ଆମେ ତ ଶୁଣିଛୁ ଯେ କ'ଣ ଗୋଟେ ଦୁର୍ଘଟଣା ହେଲା। ଦୁର୍ଘଟଣା ପରେ ତାଙ୍କୁ ମେଡ଼ିକାଲରେ ନେଇଥିଲେ। ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କ'ଣ ଗୋଟେ ମୃତ୍ୟୁ ଘଟିଯାଇଛି।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।